ମା, ଆଜି କଣ ସକାଳୁ ପୁରା ଆମ୍ବ କଟା ଚାଲିଛି?
ହଁ। ହଁ।
ତରକାରୀ ନାଇଁ କି?
ଆମ୍ବ ଅଛି ଯେ ଖଟା ଭଲ ଲାଗୁଛି, ଖରା ହଉଛି ନା।
ତରକାରୀ ନାଇଁ? ହଁ। ହଁ।
ଖଟା ଟିକେ ଖାଇଲେ ଭଲ ଲାଗିବ।
ଓହୋ, ସେଥିପାଇଁ ପୁରା ମାଙ୍କର ଆମ୍ବ କଟା ଚାଲିଛି। ଆଉ ପାଚିଲା ଆମ୍ବ ନା ମା?
ହଁ।
କୋଉଠୁ ଆଣିଲ?
ଏଇ ବଣ ବୁଦା, ବଣ ଭିତରେ।
ଓହୋ। ବାବୁ, କଣ ହେଲା? କଣ ପାଇଁ ଟାଣୁଛନ୍ତି? ଗାଧେଇନୁ ନା?
ଚପଲ ଆଣି,
ଏ ଯା, ଗଲୁ ଯା, ଶୀଘ୍ର ନିଅ ତାକୁ ଗାଧେଇବାକୁ।
ଚପଲ ଆଣି। ମା ପାଟି କଲେ, ମା ପାଟି କଲେ। ଚପଲ।
ମୁଁ ବାହାରିଲି ଏବେ ଯଜ୍ଞ ପାଖକୁ, ଏବେ ଯଜ୍ଞ ଦେଖିବାକୁ ଯିବା। ଆଉ ଆଜି ଲାଷ୍ଟ, ଆଉ ବାପାଙ୍କର ମୋର ଫାଷ୍ଟ ଯାଉଛୁ, ଆଉ ସମସ୍ତେ ପଛରେ ଯିବେ। ଆମେ ଦେଖା ଦେଖି କରିକି ଆସୁ। ଏଇ ବହୁତ ଲୋକ ଯାଉଛନ୍ତି, କେତେ ଲୋକ, ପ୍ରବଳ ଲୋକ। ଆଉ ଆମେ ବି ଯିବା। ବାପା ଆଗରେ ଆଗରେ ଯାଉଛନ୍ତି। ବାପା, ଅନ୍ଧାର ହେଇଗଲାନି ନା? ଏବେ ପ୍ରବଳ ଲୋକ ନାଇଁ କି? ଏଇ ଲୋକ ଯାଉଛନ୍ତି, ଆଉ ଲାଇଟ୍ ବି ଜଳା ହେଇଛି। ଆଉ ଏପଟୁ ଆସିଛନ୍ତି ଲୋକମାନେ। ହେଇ ହଁ ବାପା।
କଣ ହେଇଛି ସବୁ ଦେଖିକି ଆସିବା ଆଉ।
ହଁ ବାପା, ମୀନା ବଜାର ପଡିଥିବ ନା?
ହଁ, ଛୋଟ ଛୋଟ ମୀନା ବଜାର ପଡିଛି।
ଛୋଟ ଛୋଟ ମୀନା ବଜାର ପଡିଛି।
ହଁ।
ଏଠି ଦେଖିପାରୁଥିବେ ଆପଣ କେତେ ସୁନ୍ଦର ସଜା ହେଇଛି ରାସ୍ତା ସାରା, ଆଉ ଲିଚୁ ଲାଇଟ୍ ଲାଗିଛି ଦି ସାଇଡରେ। ଆଉ ଏପଟେ ଦେଖନ୍ତୁ ମିକି ମାଉସ ଦୋଳି, ଆଉ ଏପଟେ ଗାଡ଼ି ଦୋଳି ଆସିଛି, ଆଉ ତା ସହିତ ଛୋଟ ଛୋଟ ମୀନା ବଜାର। ଦେଖନ୍ତୁ କେତେ ସୁନ୍ଦର ଫଟୋ, ଆଉ ସବୁ ଜିନିଷ ଅଣା ହେଇଛି, ପ୍ଲେଟ, ଥାଳିଆ ଏସବୁ ଜିନିଷ।
ଆଜି ପୁରା ପ୍ରବଳ ଭିଡ଼। ଏପଟେ ଲାଇଟ୍ ଜଳା ହଉଛି ସେପଟେ। ବାପା, ସେପଟକୁ ଯିବା, ଏପଟକୁ, ଏଇପଟେ। ଦେଖନ୍ତୁ ରାତିରେ କେତେ ସୁନ୍ଦର ଦେଖା ହଉଛି। ପ୍ରବଳ ଭିଡ଼ ଅଛି, କେତେ ଲୋକ ଆସିଛନ୍ତି। ଆଉ ଏପଟେ ଏମିତି କିଛି, ଆଉ ସେପଟେ ଇଏ ଯଜ୍ଞ ହଉଛି। ଆଉ ଏମିତି ଦେଖନ୍ତୁ ପଡ଼ିଆଟା କେତେ ସୁନ୍ଦର ଦେଖାଯାଉଛି। ଆଉ
କୋଉଠି ଉଠେଇବୁ? ଏଇଠି? ଆଁ।
ବାପା, କଣ ଖାଇବ?
ହଁ, ଆଗେ ଫେରିକି ଯିବା, ତାପରେ ଫେରିଲା ବେଳେ ଖାଇବା।
ଆଉ କୁଆଡେ ଯିବା ବୁଲାବୁଲି କରିବା? ରାତିରେ ବହୁତ ସୁନ୍ଦର ଦେଖାଯାଉଛି ନା? ଚାରିଆଡେ ପୁରା ଗ୍ରୀନ ଗ୍ରୀନ, ବହୁତ ସୁନ୍ଦର ଲାଇଟ୍ ବି ଲାଗିଛି। ଆଉ ସେପଟେ ବଣ ଅଛି। ହେଇ ଭିଉ ଏମିତିକା।
ଆଜି ପୁରା ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ଖୁସିରେ। ଆଜି ଯଜ୍ଞ ହେଉଛି ବୁଢ଼ୀ କଣ୍ଟେଇରେ, ଆଉ ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଯଜ୍ଞ ହୁଏ, ଆଉ 3 ଦିନ ଧରିକି। ଆଜି ଲାଷ୍ଟ। ମୋ ସବସ୍କ୍ରାଇବର ମାନଙ୍କ ସହିତ ବି ମୋର ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆଉ ତାଙ୍କ ସହିତ ମୁଁ ଫଟୋ ଉଠା ଉଠି କରୁଛି। ଦେଖନ୍ତୁ, ଯଜ୍ଞ ପାଖରେ ବହୁତ ଭିଡ଼, ପ୍ରବଳ ଲୋକ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ବହୁତ ଦୂର ଦୂରରୁ। ଆଉ କେତେ ଭିଡ଼ ଆପଣ ଦେଖିପାରୁଥିବେ। ମୁଁ ନା ପଛରେ ଛିଡ଼ା ହେଇଯାଇଛି, ମୋତେ କିଛି ଦେଖାଯାଉନି, ଆଉ ମୁଁ ପଛରେ ଆସିଲି ନା। ଆଉ ଏବେ ଟିକେ ଦହି ପାଣି ପିଇଦେବା, ଆଉ ତାପରେ ଆମେ ଦେଖିବା ଆଉ କ'ଣ ସବୁ ବୁଲାବୁଲି କୁଆଡ଼େ କରିବା। ବାବୁ ତ ଦହି ପାଣି ପିଉନି, ଖାଲି ପଚାରୁଛି କେମିତି ଲାଗୁଛି, କେମିତି ଲାଗୁଛି। ଆଉ ଏବେ ଆମେ ଦହିବରା ଟିକେ ଖାଇଦେବା, ବାପାଙ୍କ ଫେଭରାଇଟ୍, ଆଉ ବାପାଙ୍କ ବହୁତ ପସନ୍ଦ ଦହିବରା। ଆଉ ଆମେ ବି ଦହିବରା ଖାଇଦେଇକି ମାଉସୀଙ୍କ ପାଇଁ ପଛରେ ନେବା। ମାଉସୀ ଆସିନାହାନ୍ତି ଆମର। ଆଉ ମାଉସୀ କହିଲେ ମୁଁ ଘରେ ଅଛି, ଆଉ ତମେ ଯାଅ ବୁଲାବୁଲି କରିକି ଆସ। ଆଉ ଦେଖନ୍ତୁ ଦହିବରା କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି, ବହୁତ।
ବାବୁ, ତୁ ଦହିବରା ଖାଉନୁ ନା?
ଏଇଠି ବା।
ଦହିବରା ଖାଇବୁନି?
ଦୋକାନ କରିଛି ବା। ଦୋକାନ।
କିଣିଲ?
ଏଇ ଚୁଡ଼ି ଗୋଟେ କିଣିଲୁ।
ଓହୋ।
ଆମ ପାଇଁ କଣ କିଣିଛ?
ତମ ପାଇଁ ଜିନିଷ ନାହିଁ।
ବାପା କଣ?
ମସଲା ସେଟା।
ଓହୋ, ନା।
ନା, ଟିକେ ପିଇଦେ।
ନା।
ଏପଟେ ମେଲୋଡ଼ି ହେଉଛି ଆଉ ଆମେ ସମସ୍ତେ ଛିଡ଼ା ହେଇକି ଏନ୍ଜୟ କରୁଛୁ। ମାଆଙ୍କର ମୋର ବହୁତ ସୁନ୍ଦର ଗାଉଛନ୍ତି ଆଉ ବାବୁ ଆମର ଭିଡ଼ିଓ କରୁଛି। ଆଉ ମା କହୁଛନ୍ତି, ଦେଖ କେମିତି ଗାଉଛନ୍ତି ଆଉ ତୁ ବି ଶୁଣ, ଏମିତି ଗାଇବୁ। ଆଉ ମୁଁ କହିଲି ହଉ। ଆଉ ବହୁତ ଖୁସି ଲାଗୁଛି, ଆପଣ ବି ଏନ୍ଜୟ କରନ୍ତୁ। ଏବେ ଆମେ ଆସିଯାଇଛୁ ପ୍ରସାଦ ଖାଇବା ପାଇଁ ଆଉ ସମସ୍ତେ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆଉ ବାବୁ ଆମର ଏପଟେ ବସିଛି ଆଉ ମା ବି ଆମ ପାଖରେ ବସିଛନ୍ତି, ମୁଁ ମାଆଙ୍କ ପାଖରେ।
ଇଏ ବସିଛି ଏଇଠି। ବାପା
ବାପା ଖାଇସାରିଲେଣି, ଖାଇଦେଇକି ଏକାଥରେ ଘରକୁ ଯିବା।
ଖାଇସାରିଲାଣି।
ଆଉ ଦେଖିବେ ନା କେତେ ଲୋକ ଆସିଛନ୍ତି, ଏଇ ଦେଖନ୍ତୁ ପ୍ରବଳ ଲୋକ। ସେତେବେଳେ ଆହୁରି ଭିଡ଼ ଥିଲା, ଏବେ ଟିକେ ଫାଙ୍କା ହେଇଗଲାଣି। ଏଇ ପ୍ରସାଦ ଆସିଗଲା ଆଉ ଏବେ ଆମେ ଖାଉଛୁ, ବହୁତ ବଢ଼ିଆ ଲାଗୁଛି ପ୍ରସାଦ।
ମାଉସୀଙ୍କ ପାଇଁ ବି ନବ? ଆମେ ଏକା ଛାଡ଼ି ଦେଇଛୁ ମାଉସୀଙ୍କୁ ନା। ହଁ ବାବୁ, ଆଉ କଣ ଖାଇବୁ? ବାବୁ ଆଜି କିଛି ଖାଇନି ନା? ଖାଇଛୁ? କେମିତି ଲାଗିଲା ବୁଲାବୁଲି କଲୁ? ପୁରା ବ୍ୟୁଟିଫୁଲ ନା? ହଁ, ଏବେ ଆମେ ଯାଉଛୁ ବୁଲାବୁଲି କରି ସାରିକି ଆଉ ବହୁତ ବଢିଆ ଲାଗିଲା, ବହୁତ ମଜା ଲାଗିଲା। ଆଉ ବାବୁ, ତତେ କେମିତି ଲାଗିଲା? ହଁ, ଭଲ। ଆଉ ମତେ ବି ଭଲ ଲାଗିଲା। ଆଉ ବୁଲାବୁଲି କଲୁ, ପ୍ରବଳ ଲୋକ ଭିଡ଼ ଥିଲା ନା, ଖାଇକି ଆସିଲୁ ପ୍ରସାଦ ଆଉ ଭଲ ଲାଗୁଛି ଏବେ। ହେ କେତେ ଲୋକ! ବାପା ଆସ, ଅନ୍ଧାର ହେଇଯାଉଛି।
ଯାଉଛି।
ଆଣ୍ଟି କୋଉଠୁ ଆସିଛନ୍ତି?
ବଡ଼ ତ୍ରିଲୋଚନପୁର।
ଏତେ ଦୂରରୁ?
ହଁ,
ଆଉ କେମିତି ଲାଗିଲା ଆସିକି?
ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି ଆଉ।
ଓହୋ, ଆଉ ମତେ ବି ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କ ସହିତ ଦେଖା କରିକି। ଆଉ ଆଜି ପ୍ରବଳ ଭିଡ଼ ଥିଲା, ଏବେ ରାତି ହେଇଗଲାଣି ବେଶୀ ଆଉ କମି କମି ଗଲାଣି ଭିଡ଼। ଆଉ ଏବେ ଟିକେ କମି ଗଲେଣି ଲୋକ ବି। ଫାଷ୍ଟ ଯେତେବେଳେ ଆମେ ଆସିଥିଲୁ 5ଟାରେ, ସେତେବେଳେ ବହୁତ ଲୋକ ଆସିଥିଲେ। ଆଣ୍ଟି, ତମେ କେତେବେଳୁ ଆସିଲଣି?
ଆମେ ଆଇନୁ 7:30ରେ।
ଓହୋ, ଆଣ୍ଟି ଆମ ଘର ଆସିଗଲା, ଆମ ଘର ସେପଟେ। ଆମେ ଯାଉଛୁ, ବାଏ ବାଏ।
ବାଏ ବାଏ।
ଆଉ ଦେଖିକି ଯିବେ।
ହଁ, ପଳେଇବୁ ନା?
ବାପା ଆସ।
ବାପାକୁ ଅନ୍ଧାର ଛାଡ଼ି ଦେଇକି ପଳା।
କୁଆଡେ ରାସ୍ତା ଦେଖାଯାଉନି, ଲାଇଟ୍ ଜଳା ବାବୁ, ଭଲସେ ଜଳେଇବୁ ହେଲା। ବାବୁ ଆମର ଆଗରେ ଲାଇଟ୍ ଜଳେଇ ଜଳେଇକା ଚାଲିଛି, ଖାଲ ଢିପ ଗଡି ଗଡିକା ଯାଉଛୁ ନାଇଁ କି? ଆଗରେ ଚାଲ ଚାଲ ଚାଲ, ଛୋଟ ଛୁଆ, ଛୋଟ ଛୁଆ ଆଗରେ ଚାଲ।
ବଡ ଛୁଆ ଆମେ ଆଗରେ ପଛରେ ରହିବୁ।
ହଁ, ତମେ ଛୋଟ ଛୁଆ ଆଗରେ ଚାଲ। ଭୂତ ବାହାରିବେ, ଭୂତ ବାହାରିବେ, ଗୁପଚୁପ ନେଇଯିବେ, ଆଉ କଣ କଣ କିଣିଛ ସବୁ ନେଇଯିବେ। ହେଇ କେତେ ଜୋର ଧୂଳି ଉଡୁଛି ନାଇଁ କି? ଏଇ ସିଆଡେ କୁଆଡେ ପଳେଇଲୁଣି? ଏଇ ଆଡେ ବା, ଏଇପଟେ ତ ଅଲଗା। ହେ ସେପଟେ ନୁହଁ, ଏଇପଟେ। ହଁ, ତ ଚୁଡ଼ି କିଣିଲି।
ବାପା ସେତେବେଳେ ଯେ ପଇସା ବାହାର କଲେନି, ବର୍ତ୍ତମାନ ପଇସା ହଉନି।
କଣ ହଉନି ପଇସା? 2 3 4 5 6, 1 2 3 4 5 6, 6ଟା କରିକି ନାହିଁ। ମୋ ଚୁଡ଼ି କିଣା ହେଲା, ଏଇ ଚୁଡ଼ି ହେଲା, ଆହୁରି ଚୁଡ଼ି କିଣା ହେଇଛି ଦେଖେଇନି। ମୁଁ ମେଞ୍ଚେ ଜିନିଷ କିଣିଛି ଆଜି। କିଲି ବି କିଣିଲି, ଆଉ ଏଇ ଆଉ କଳା ଫିତା, ହେଇ କଳା ଫିତା, ଆଉ ଏଇ ଟିକିଲି, ମାଙ୍କ ପାଇଁ ଟିକିଲି, ଆଉ ଏଇଟା ଚୁଡ଼ି, ଆଉ ଏଇଟା ହଉଛି ତତେ କାମୁଡ଼ିବି, ଏଇଟା ତତେ କାମୁଡ଼ିବି ହେଲା। ଏଇଟା କିଲିପ ଛାଡ଼, ଆଉ ଏଥିରେ ତତେ ବାନ୍ଧିବି।
ଏଇଟା ଯୋଉ କି ପୋକ କୁହନ୍ତି, ଯୋଉ ଟଙ୍କାଟିଏ ହେବେ।
ହଁ, ହେ
ତେଲୁଗୁଣି ପୋକ।
ତେଲୁଗୁଣି।
ପଇସା ଦିଆ ହେଇଛି ମାନିଲୁ, ତୋର କଣ? ତୁ କାଇଁ, ତୁ ତ ତୋର କିଛି କିଣା ହେଲାନି ନା, ସେଥିପାଇଁ ଆଉ।
ମୋର ବି କିଣା ବାପା କହିଛନ୍ତି ନା ବାପା?
ହଁ, ତାର ଦିନ ବେଳେ ସେ ଯୋଉ ପିନ୍ଧିଛି ସୁଟଟା କିଣା ହେଲା ଯେ।
ହଁ, ସେଇ ତୋର ବେଶୀ ଦାମ।
ନା, ଏଇଟା ବାପା ପାଇଁ କିଣା ହେଇଥିଲା, ବାପାଙ୍କ ପାଇଁ।
ତା ପାଇଁ କିଣା ହେଲା। ବାପାଙ୍କ ହେଲାନି, ବାପା ପାଇଁ ପୁଣି କିଣା ହବ, ବୋଉ ନବ।
ସେତେବେଳକୁ ଭଲ ଭଲ ଜିନିଷ ପାଇବ ବାବୁ।
ଯାହା ବାପା କିଣିବ ତା ପୁଅ।
ମୋ ପାଇଁ ମା ଏମିତି ଚୁଡ଼ି କିଣିଦେଲେ।